ପ୍ରଥମ ଥର ପାଇଁକି ମୁଁ ଆଞ୍ଜୁଳି ଟେକିବା ଭିତରେ ପ୍ରଥମ ଥର ବର୍ଷା ହେଉଛି, କେବେ ଏମିତି ହୁଏନି। ହାଇ, କୁମାର ପୂର୍ଣ୍ଣିମାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ସବୁ ଝିଅମାନଙ୍କୁ ସ୍ପେଶିଆଲି ଅନେକ ଶୁଭେଚ୍ଛା, ଶୁଭକାମନା। ତ କୁମାର ପୂର୍ଣ୍ଣିମା ପାଇଁକି, ହଁ, କୁମାର ପୂର୍ଣ୍ଣିମାର ତ ଏଇଟା ବ୍ଲଗ୍, ବାକି କୁମାର ପୂର୍ଣ୍ଣିମା ଏ ବ୍ଲଗ୍ଟା ପଡ଼ିଲା ବେଳକୁ 3-4 ଦିନ ମେ ବି ହେଇଯାଇଥିବ। ମୁଁ କହୁଛି ଆଜି ତ ସୁଟ୍ କରୁଛି, ବାକି 3-4 ଦିନ ହେଇଯାଇଥିବ। ଏଥିପାଇଁକି କାହିଁକିନା ମୁଁ ଯେଉଁ ଏବେ ମୁଁ ଆଦତଟା ଡାଲିଛି, ମାନେ ରେଗୁଲାର ବ୍ଲଗ୍ କରିବି, ଡେଲି ବ୍ଲଗ୍ କରିବି, ତାର ଯେଉଁ ଏବେ ଆଦତ ପକଉଛି, ସବୁ ସୁଟ୍ ହେଇକି ଅଛି, କିଛି କିଛି ଏଡ଼ିଟିଂ ହେଇନି, କିଛି କିଛି ହେଉଛି। ତ ଅବଭିୟସଲି ଡେଲି ବ୍ଲଗ୍ ମାନେ ସେସବୁ ନ ପଡ଼ିବା ଯାଏଁ ଏଇଟା ବି ପଡ଼ିପାରିବନି, ତ 3-4 ଦିନ ହେଇଯିବ। ଫିର୍ ବି ଆପଣମାନେ ବହୁତ ଭଲସେ ଆପଣଙ୍କ କୁମାର ପୂର୍ଣ୍ଣିମାକୁ ବହୁତ ଭଲସେ ସେଲିବ୍ରେଟ୍ କରିଥିବେ ବୋଲି ଆଶା, ବହୁତ ଭଲସେ ଆଉ ଆପଣଙ୍କ ଦିନଟାକୁ ଏନ୍ଜୟ କରିଥିବେ ବୋଲି ଆଶା। ତ ବେସିକାଲି ମୁଁ ଏଇଟା କୁମାର ପୂର୍ଣ୍ଣିମାରେ ଯେଉଁ କରୁଛି, ମୁଁ ଏଇଟା ମର୍ଣ୍ଣିଂର ଯେଉଁ ଆମର ଥାଏ, କିଛି ଜଣଙ୍କ ଘରେ ବି ଥିବ ଆଞ୍ଜୁଳି ଟେକା ଭିଡ଼ିଓ। ମୁଁ ଏଇଟା ଆଞ୍ଜୁଳି ଟେକା ଭିଡ଼ିଓ କରିନି, କାହିଁକିନା ଲାଷ୍ଟ ଟାଇମ୍ ମୁଁ ସେଇ ଆଞ୍ଜୁଳି ଟେକାର ଭିଡ଼ିଓ ହିଁ କରିଥିଲି, କିନ୍ତୁ ରାତିର ଯେଉଁ ସନ୍ଧ୍ୟା ଟାଇମ୍ର ଚାନ୍ଦ ପୂଜା ଭିଡ଼ିଓ ମୁଁ କରିନଥିଲି। ତ ସେଥିପାଇଁକି ସେଇ ରିପିଟେଡ଼ଲି ଘିସା ପିଟା ହେଇଯିବ, ସେଥିପାଇଁକି ମୁଁ କଲିନି। ମୁଁ କହିଲି ନାଇଁ, ଆରଥରକ ବି କହିଥିଲି ଏଥରକ ମୁଁ ଚାନ୍ଦ ପୂଜାର ଭିଡ଼ିଓ କରିବି ବୋଲି। ସୋ ଚାନ୍ଦ ପୂଜାର ଭିଡ଼ିଓ ଏଥରକ ହେବ। ଆଉ ଲାଷ୍ଟ ଇୟର୍ର କୁମାର ପୂର୍ଣ୍ଣିମାର ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଆଉ ତାକୁ ପ୍ଲିଜ୍ ଯଦି ଦେଖିନାହାନ୍ତି ଆଜି ତାକୁ ବି ଦେଖିଦେବେ, ଆକୁ ବି ଦେଖିଦେବେ। ତ ଏଇଟା ହିଁ ଏବେ ଯାଉଛି ମୁଁ ରେଡ଼ି ହେବି। ରେଡ଼ି ହେବି ମାନେ ସକାଳେ ତ ଏଇଟା ସନ୍ଧ୍ୟା ହେବାକୁ ଯାଉଛି, ତ ରେଡ଼ି ହେବି। ମୁଁ ରେଡ଼ି ହେଇନି, ଟିକେ ମେକଅପ୍ ଫେକଅପ୍ ନେଇକି ଲାଇଟ୍ ମେକଅପ୍ ଜଷ୍ଟ ନେବି, ରେଡ଼ି ହେବି। ଆଉ ମୁଁ ଏ ଚାନ୍ଦ ପୂଜା ପାଇଁକି ମୁଁ ଶାଢ଼ୀ କରିଛି। ଶାଢ଼ୀ ଇନ୍ the sense ଏମିତି ଅଚାନକ ଇଚ୍ଛା ହେଲା କି ନାଇଁ ଗୋଟେ ଶାଢ଼ୀ କରିବା, ପିନ୍ଧିବା, ଆଉ ଏଥିପାଇଁ କରିଛି ଭିଡ଼ିଓ ବି ମୋର ହେଇଯିବ, ଶାଢ଼ୀ ବି ବହୁତ ଦିନ ହେଲାଣି ପିନ୍ଧିନି, ସେଇଟା ବି ହେଇଯିବ। ଆଉ ଏଇଟା ଏମିତି ମାର ମୋର ଏଇଟା ଡିଲ୍ ଅଛି କି ପୂଜା ସରିଲା ପରେ ମା ସେଇଟାକୁ ନେଇକି ପିନ୍ଧିବ। ବାକି ମୋତେ ବହୁତ ପସନ୍ଦ ଆସିଛି ସେ ଶାଢ଼ୀଟା, ତ ମୁଁ କହୁଛି ଦେବିନି ବୋଲି। ତ ମୁଁ ରେଡ଼ି ହେଇକିରି ଆପଣମାନଙ୍କ ସହ କଥା ହେଉଛି।
କାମ କରି କରି ଯାଇ ଶୋଇଛି। ଛେନା ତିଆରି କଲି ପୂଜା କରିବୁ ବୋଲି, ଦହି ଗୋଳେଇଲି।
ହଁ, କ'ଣ କରୁଥିଲି କହିଲ? କ'ଣ କରୁଥିଲି? କାହା କଥା କହୁଥିଲ? କିଏ କଲାଣି ମୋ ସାଙ୍ଗ? କିଏ କଲାଣି ମୋ ସାଙ୍ଗ?
ହଁ। ହଁ।
କ'ଣ କଲାଣି ମୋ ସାଙ୍ଗ?
ତା ଝିଅର ଆଞ୍ଜୁଳି ଟେକେ, ଚାନ୍ଦ ପୂଜା କରେ, ସବୁ କାମ କରିସାରିଲାଣି।
ମୋର ଛୁଆ ହେଇନି, ମୋ ଝିଅ ହେଇନି, ଝିଅ ହେଲେ ସିନା ଆଞ୍ଜୁଳି ଟେକିବି।
ତୁ ନିଜ ପାଇଁ ନିଜେ କରିପାରୁନୁ, ମୁଁ ଟିକେ ନିଦ ହେଇଯାଇଛି ବୋଲି।
ମୋ ମା ଅଛି, ମୋ ସାଙ୍ଗ ଛୁଆ ଯୋଉ ତାଙ୍କ ଛୁଆର କରୁଛନ୍ତି, ତାଙ୍କ ମା ହେଇକି କରୁଛନ୍ତି। ତମେ ତ ମୋ ମା, ତମେ କରୁଛ, ମୁଁ କାହିଁ ମୋର କରିବି?
ମା କଣ ସେଠି ହାର୍ଟ ସେପ୍ କରିକି ଆସିଛି, ସେଥିରେ ପାନପତ୍ର ଫୁଟେଇକି ଆସିଛି।
ହଁ, ଆମ ନନା, ବ୍ରାଣ୍ଡେଡ ନନା।
ମୁଁ ଆର ବର୍ଷ, ହଁ, ଆର ବର୍ଷ ଯେମିତି ଫଟୋ ପକେଇ ନଥିଲି ପୂଜା କରିଥିବା ନନାଙ୍କ ଫଟୋ, ଏଥର ତା ସାଙ୍ଗେ ସାଙ୍ଗେ ଯଦି ପକେଇବି, ତା ସାଙ୍ଗେ ପୁଣି ଲେଖିବାକୁ ପଡିବ ସେଇ ନନା। କିନ୍ତୁ ଆର ବର୍ଷ ଟିକେ ଥିଲା, ଏ ବର୍ଷ ନାହିଁ।
କଣ ଥିଲା?
ମୁଣ୍ଡରେ ଚୁଟି ଆଉ କଣ ଅଛି ଦେଖୁନୁ।
ହଁ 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 ହଁ, ହଉ।
ହେଇବା ସାଙ୍ଗେ ସାଙ୍ଗେ ହେଇ
ଛି, ହଁ, ଗାଲୁଆ।
ନାଇଁ।
ପିଢା ଆଣିଲୁ?
ପିଢା ଆଣିଲୁ?
କହିଥିଲ।
କଣ
ହଁ, କଣ କହୁଛୁ? ଏ ହେ, ସବୁ ଭିଡିଓରେ ପଳେଇ ଆସୁଛି। କଣ କହୁଛୁ ତୁ?
ତୁ ଯୋଉଟା କହିଲେ କହିଲୁ।
ମୁଁ କିଛି କହିନି। ହଉ ନେ, ତୁ ଧ, ମୁଁ ଯାଉଛି।
କେମିତି ଦେଖାଯାଉଛି ମୁଁ?
ହୁଁ, ସୁନ୍ଦରୀ ଫୁଲେଇ।
ଜାନୁ, ମୁଁ ଚମକୁଛି ଚମକୁଛି। ଏଠି ଜହ୍ନ ଟିକେ ଟିକେ ଦେଖାଗଲାଣି, ଟିକେ ଟିକେ ନାଇଁ, ତାପରେ ଆସିଯିବେ। ମୁଁ ବୁଝିପାରେନି, ଏଇଟା ହଉଛି ରାତିର ହଉଛି ଜହ୍ନଙ୍କୁ ଦେଖିଲେ ପୂଜା କରାହୁଏ, ଚାନ୍ଦ ପୂଜା। କିନ୍ତୁ କାହିଁ ସନ୍ଧ୍ୟାବେଳୁ ଲୋକମାନେ ବ୍ୟସ୍ତ ତରତର ତରତର ହେଇ କରିଦିଅନ୍ତି। ମୋ ମା ବି ହଉଛି, ମୁଁ ସବୁ ବର୍ଷ ଚାନ୍ଦ ଦେଖିଲେ କରେ। ଆଜି ବର୍ଷା ହେଇକି ବି ଚାନ୍ଦଟା ଆସୁଛନ୍ତି ମୋର ଜହ୍ନ। ହାଏ, ଜଲ୍ଦି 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 ଆସିଯାଅ। ମୋ ଜହ୍ନ ଆସିଲେଣି। ମୁଁ ସବୁ ବର୍ଷ ଜହ୍ନ ଦେଖିଲେ କରେ, ଏ ବର୍ଷ କରିବିନି? ଦେଖ ଆସୁଛନ୍ତି। ଷ୍ଟାଇଲ ମାରିକି ଶାଢ଼ୀଟା ତ ପିନ୍ଧିଦେଲି।
ଶଙ୍ଖ କାଇଁ?
ହୁଁ।
ଶଙ୍ଖ କାଇଁ?
ସାଙ୍ଗ ବା ଏଠି ଥିଲି।
କୋଉଠି ବା?
ଏଇ ତାରି ଉପରେ।
ତିନି କଲୁ। ରିଦିମରେ ପକଉନୁ, ଗୋଟେ ବିଲୁଆ ଭଳିଆ କାଇଁ? ଏ ଥିଲା।
ହଉ, ପୂଜା କର, ତୁ ଗପୁଛୁ ଅଧିକ।
ପକେଇଲୁ ପକେଇଲୁ, ମା ଭଳିଆ ପକେଇଲୁ, ମା ଭଳିଆ।
ମା ଭଳିଆ ପକେଇଲୁ ଭଲ।
ମାଫ କରୋ ଭଗବାନ ଜି। Where are you ବଚ୍ଚା?
ହ୍ୟାଲୋ।
ମା, ମୁଁ ଷ୍ଟାଇଲ ମାରିକି ତ ଶାଢ଼ୀ ପିନ୍ଧିଦେଲି, ତା ଉପରକୁ ଯିବି କେମିତି ଏଇଲେ ଚଉରା ଉପରକୁ?
ସବୁ
ହେଇରେ।
ମା କେମିତି ସବୁଦିନ ଯାଉଛି ସେଇଠି?
ମା ତ ଚାଲିକି ପଳାଏ। ମା ଏଠି ବସି ପଡ଼ିବ, ଉଠି ବସ ହେଇଯିବ ଷ୍ଟୁଲ ତାର। ସବୁବେଳେ ବା କରୁ, ପୁଣି କଣ କରିବି କଣ କହୁଛୁ? ସବୁ ବର୍ଷ ତ କରୁ।
ସବୁ ବର୍ଷ ପଚାରେ।
ବଚ୍ଚା ମଜା ଏ ବଚ୍ଚା।
କୋଉଠୁ ଆରମ୍ଭ କୋଉଠୁ?
ଆସ ଭାରି, ବସି ପଡ଼ିଲୁ।
ପାଟି ଭିତରେ ଘଣ୍ଟି ପୁରେଇକି ଏମିତି
ନାଇଲୋ ବାପା।
ଟିକେ ଗୋଳେଇକି ଦେଇଥିଲେ ହେଇଥାନ୍ତା, ତ ଆଣିନି।
ଆମ ବୃନ୍ଦାବତୀ ମା ପୁରା ସୁନ୍ଦର। ହାଇ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦିଶୁଥିଲେ ନୂଆ ଦିଶୁଥାଏ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଯେତେ ଦିଶୁଥିଲେ।
ବର୍ଷା ଆସିବ ସେ ଭାସି ଯାଉ, କିନ୍ତୁ ସେ ଧୀରେ ଧୀରେ ଧୀରେଇବ। କେତେ କିଏ ଆମ ସାଙ୍ଗରେ ପଶୁଛି ଜାଣି। ହେଇ ମୋ ଜହ୍ନ। ସେ ହବ ନାହିଁ ରେ, ସିଏ ତ ଆସୁନି, ହାତ ମାରିଦବ।
ଏ ସ୍ତ୍ରୀ ଲୋକଟା କିଏ ରେ? ଏପଟେ ଯୋଉ କାନି ବାହାରିନି, ସେ ପୁରା ମୋଟା ସ୍ତ୍ରୀ ଲୋକଟା ଭଳିଆ ଦେଖାଯାଉଛି ବିଚରା। ହସଉନି ସତରେ, ତୁ ଭିଡିଓ ଦେଖିବୁ।
ନାଇଁ, ମୁଁ ଏଡିଟ୍ କରିଦେବି।
ଏଡିଟ କଲେ କଣ ହବ?
ଏପଟେ ଆଡ଼େ ବୁଲେଇ ପାରୁନୁ, ଚଢି ପାରୁନୁ।
ଏଇ
ହାତ କଣ ତାକୁ ଦେଇଦେଲି ଥାଳି ଝିଅକୁ, ଏପଟକୁ ତଳେ ଥୋ ଦେ। ହଁ, ନେ।
ହଁ, ଆଗ ଏଇଟା ଫଟେଇବି।
କଟୁରୀ
କଟୁରେ ଫଟେଇ ପାରିବିନି। ମନା ଆଗରୁ କାଟିଲା, ମୋ ହାତ କାଟି ଦେଇଥିଲା।
ତୁ ହୁଁ
ଖାଲି ସେଠି ଢାଳ ଯୋଉଠି ଠିଆ ହେଇଥିବ ବସିଥିବ।
ତ ସବୁ ବର୍ଷ କଣ କହୁଛ? ଆର ବର୍ଷ ବା କହିଥିଲ।
ପୂଜା କଲାବେଳେ ମା କହିଥିଲା।
ମତେ ସେମିତି କହୁଥିଲ ବା ପୂଜା କଲା ବେଳେ।
ଏପଟୁ ଧର, ଏବାଟେ ଧର, ଏପଟୁ ଧର, ଫୁଲ ପଟୁ।
ଇ କୋଉ ପଟୁ ଧରା ହୁଏ ଜାଣିନି,
ଏମିତି
ହଁ, ଫୁଲ ଭାଙ୍ଗିଯିବ ସେମିତି। ହଁ, ଆରାମସେ
ଇ କୋଉ ପଟୁ ଧରା ହୁଏ ଜାଣିନାହିଁ। ଦେଖିଲା ବେଳକୁ ବ୍ରତ ଘରେ ମୁଁ ଫଟେଇ ପାରିନଥିଲି ବୋଲି ସମସ୍ତେ ମିଶିକି ହସିଥିଲେ। ମୁଁ ପୁଣି ଦ୍ୱିତୀୟ ଶ୍ରେଣୀରେ ପଢୁଥିଲି। ଇଏ ପୁଣି କେତେ ଦ୍ୱିତୀୟ ଗଲାଣି ଆର।
ଆଣିବୁ।
ତା
ଦେଇ ଦେଇଥାନ୍ତୁ, ପକେଇଥାନ୍ତୁ ସେଠି।
ହଁ, ଦେଇଦେ ଦେଇଦେ, ଉପରେ ଦେଇଦେ। ମା ବି ହସୁଛି ଦେଖୁନୁ, ଡେଭିଲ ବାଲା ହସ। ମୁଁ ପଚାରିଲା ବେଳକୁ ତତେ ବା ଆର ବର୍ଷ କହିଥିଲି।
ତୁ ବ୍ରାହ୍ମଣ ପିଲା, ପୂଜା କରୁଛୁ, ସବୁ ଜାଣିଛୁ ନା।
ନାନୀ କଣ କିରେ, ସିଆଡ଼େ କୁଆଡ଼େ ପକଉଛୁ? ଓହୋ, ଜହ୍ନ।
ସେଠୁ ଟିକେ କାନ୍ଦିବୁ, କାନ୍ଦିବୁ, ଏଇ କାନ୍ଦିବୁ ଟିକେ।
ଜାଣିଛି।
ରହିଲୁ।
ସେଇଟା ନୁହଁ, ସେଇଟା ନୁହଁ, ସେଇଟା ନାଇଁ।
ଏଇଟା ନୁହଁ ବ୍ରତ, ଏଇଟା ତ ବ୍ରତ।
ସେ ହଁ, ସେ ହଁ ଯେ ଯୋଉ ଗୁଆ, ସେ ଗୁଆ ଦେଇଦବ ତାହେଲେ ପକେଇଦେ ତଳେ।
ବ୍ରତ ତ ଏଇଟା। ଏଇଟା ଗୋଟେ ଭଲସେ ଫଟୋ ଉଠେଇ ଦେଲୁନି ଚାନ୍ଦର ମୋର।
ଭଗବାନ।
ତ ମୁଁ ପୁରା ରେଡ଼ି ହେଇକିରି ପୂଜା ସାରିକିରି ଏବେ କ'ଣ ଚାନ୍ଦ ଖାଇକିରି ଏବେ ବସିଛି, ସବୁ କାମ ସରିଛି। ଆପଣମାନେ ବି ଭଲସେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ବହୁତ ଛୋଟ ଭିଡ଼ିଓ ଅଛି, ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ବହୁତ ଆଗକୁ ବହୁତ ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଜିନିଷ ହେବାକୁ ଯାଉଛି, ୱେଟ୍ କରନ୍ତୁ। ଆଉ okay, bye bye, take care, have a nice day.